ବିଦ୍ୟୁତ ବିଭାଗର ମନମୁଖୀ ଶାସନ ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ିଲାଣି ଲତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର ଅକରୁଆ ପଞ୍ଚାୟତ ଅଧୀନ ତରତରା ଛକ ନିକଟରେ ଥିବା 33 କେଭି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନମୁଖୀ ଶାସନ ଚଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ଇଲେକ୍ଟ୍ରିକ୍ ଖୁଣ୍ଟରେ ଅନାବନା ଲତା ମାଡ଼ି ଖୁଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଅବରୋଧ କରି ରଖିଥିବାର ଚିତ୍ର ଦେଖିବାକୁ ମିଳିଛି। ତରତରା ଷ୍ଟ୍ରକ୍ଚର ପାଖରୁ ମାତ୍ର 100 ମିଟର ଦୂରରେ ଥିବା ଖୁଣ୍ଟଗୁଡ଼ିକରେ ଲଟା ମାଡ଼ିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ଏହି ଷ୍ଟ୍ରକ୍ଚର ସମ୍ମୁଖରେ ଥିବା ଖୁଣ୍ଟଗୁଡ଼ିକ ଯଦି ଅନାବନା ଲଟାରେ ଅବରୋଧ ହୋଇ ରହେ ଆଉ ତାକୁ ବିଦ୍ୟୁତ ବିଭାଗ ଜାଣି ନପାରେ, ତାହେଲେ ଷ୍ଟ୍ରକ୍ଚରରୁ କିଛି ଦୂରରେ ଅବସ୍ଥିତ ଥିବା ଖୁଣ୍ଟଗୁଡ଼ିକର ଅବସ୍ଥା କିପରି ଥିବ, ତାହା ସର୍ବସାଧାରଣରେ ଅନୁମେୟ। ଏଣୁ ଏଠି ପ୍ରଶ୍ନ ଉଠୁଛି, ଏହି ଷ୍ଟ୍ରକ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ମାସିକ ବେତନ ପାଉଥିବା ବେଳେ କିପରି ଏହି ଲତା ମାଡ଼ିଥିବାର ଖୁଣ୍ଟ ତାଙ୍କୁ ସଫା କରିବାକୁ ଦିଶୁନାହିଁ? ତେବେ ତାହା ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଏହି ଷ୍ଟ୍ରକ୍ଚରରେ କିପରି ମନମୁଖୀ ଭାବେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି ଲାଇନମ୍ୟାନ୍? ଏହି ସାଧାରଣ ଜନତା ମାସକୁ ମାସ ବିଦ୍ୟୁତ ବିଲ୍ ଦେଉଥିବା ବେଳେ ଏହି ଷ୍ଟ୍ରକ୍ଚରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ମନମୁଖୀ ଭାବେ ଦିନ ରାତି ଲାଇନ୍ କାଟୁଛନ୍ତି କାହିଁକି? ତେବେ ବିଦ୍ୟୁତ ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି ଏବଂ ଏହି ସମସ୍ୟା ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsandodia.in।